ନମସ୍କାର ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ମୁଭିର ରିଭ୍ୟୁଟା ନେଇକି ଆସିଛି। ସେ ମୁଭିର ନାଁ ହେଉଛି ଆଟେନସନ୍ ପ୍ଲିଜ୍। ଆଟେନସନ୍ ପ୍ଲିଜ୍ ଗୋଟିଏ 2021ରେ ରିଲିଜ୍ଡ ମଲୟାଲମ ମୁଭିଟା, ଯେଉଁଠି ଆକ୍ଟ କରିଛନ୍ତି ବିଷ୍ଣୁ ଗୋବିନ୍ଦମ ଆଉ ଯାହାକୁ ଡିରେକ୍ଟ କରିଛନ୍ତି ଜିତିନ ଆଇସାକ୍ ଥମସ୍। ଆଟେନସନ୍ ପ୍ଲିଜ୍ ମୁଭିଟା ଆପଣ ଦେଖିପାରିବେ ନେଟଫ୍ଲିକ୍ସରେ। ଏଇଟା ଗୋଟେ ବହୁତ ହି ଲୋ ବଜେଟ୍ ମୁଭିଟା ଆଣ୍ଡ ଏଇଟା ହିଁ ଏଇ ମୁଭିର ଚାର୍ମ। ଏଇ ମୁଭିଟା ଯଦି ଆପଣ ଦେଖିବେ, ମୁଁ ରେକମେଣ୍ଡ କରିବି ଯେତେ ବି ସବୁ ନୂଆ ଡିରେକ୍ଟର ଅଛନ୍ତି, ନୂଆ ଆକ୍ଟର ଅଛନ୍ତି, ୟା ଫିର୍ ଯିଏ ବି ନୂଆ ମୁଭି ବନେଇବାକୁ ଚାହୁଁଛନ୍ତି, ତାଙ୍କାନେ ଏଇ ମୁଭିଟା ଦେଖିପାରିବେ। ମୁଭିର ଆକ୍ଟିଂଟା ଯୋଗୁଁ ଆଉ ମୁଭିଟା ଯେଉଁ ସେଟ୍ ଅଛି ସେଇ ଯୋଗୁଁ ମୁଭିର ଗୋଟେ ଅଲଗା ହିଁ ଚାର୍ମ ଅଛି। ମେ ବି ଏ ମୁଭିଟା ସବୁ ଲୋକଙ୍କୁ ଭଲ ଲାଗିନପାରେ ଆଣ୍ଡ ଏ ମୁଭିଟା କେଉଁ ବି ଆଡ଼ରୁ ପରଫେକ୍ଟ ନୁହଁ, ବଟ୍ ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟାର୍ଟିଂ। ଯଦି ଆପଣ ମୁଭି ମେକିଂରେ ବିଗିନ୍ କରିବାକୁ ଚାହୁଁଛନ୍ତି, ଆପଣ ଦେଖିକି ଇନ୍ସପାୟାର ହେଇପାରିବେ କି ଆମେ ଏତେ ଲୋ ବଜେଟ୍ରେ ବି ଫିଲ୍ମ କରିପାରିବା। ମୁଭିର ଷ୍ଟୋରିଟା ବହୁତ ହି ସିମ୍ପଲ୍ ଷ୍ଟୋରିଟା। ଗୋଟେ ଘରେ ଗୋଟେ ଗ୍ରୁପ୍ ଅଫ୍ ପିଲାମାନେ ସବୁ ରହୁଛନ୍ତି, ଯିଏକି ଆସିଥିଲେ ବହୁତ ଜାଗାରୁ ମୁଭି ଇଣ୍ଡଷ୍ଟ୍ରିରେ କାମ କରିବାକୁ। ବଟ୍ ସିନ୍ସ ବହୁତ ବର୍ଷରୁ ଷ୍ଟ୍ରଗଲ୍ କରି କରି ସବୁ ଯେଉଁ ମକସଦରେ ଆସିଥିଲେ ସେଇଟା ନ କରିକି ଆଉ କ'ଣ କରୁଛନ୍ତି। ବଟ୍ ସେଠି ଗୋଟିଏ ଲୋକ ଅଛି ଯିଏକି ଏବେ ଯାଏଁ ଟ୍ରାଏ କରୁଛେ ରାଇଟିଂ ପାଇଁ। ସେ ତା'ର ରାଇଟିଂ ପାଇଁ ବହୁତ ହି ଟ୍ରାଏ କରୁଛି, ବଟ୍ ତା'ର ବି କିଛି ହେଇପାରୁନି। ଆଣ୍ଡ ବାକି ଲୋକ ସବୁ କୁହନ୍ତି କି ଆଚ୍ଛା ଠିକ୍ ଅଛି, ତୁମେ ଯାହା ଲେଖିଛ ସେଇଟା ଆଟଲିଷ୍ଟ ଶୁଣାଅ ଆମକୁ। ତ ଏଇ ମୁଭିରେ ସେୟା ହୁଏ କି ସେ ଶୁଣାଏ ସେଇ ସବୁ ଜିନିଷ ଆଣ୍ଡ ବାକି ଲୋକର ରିଆକ୍ସନ୍ କ'ଣ ସେଇ ଷ୍ଟୋରିକୁ ଆଣ୍ଡ ହାଉ ସେଇ ଯୋଗୁଁ ଷ୍ଟୋରିଟା, ଯେଉଁ ମେନ୍ ଷ୍ଟୋରିଟା କେମିତି ଆଗକୁ ବଢ଼େ। ମୁଭିର ମେନ୍, I mean ମୁଭିଜ୍ର ମେନ୍ ଜିନିଷଟା ଥାଏ କି ଶୋ don't tail. But ଏଇ ମୁଭିଟା ସିନ୍ସ ବହୁତ ହି ଲୋ ବଜେଟ୍ ଥିଲା, ୟାର ମେନ୍ ଜିନିଷଟା ହେଉଛି through tell, that is dialogues. ଏ ମୁଭିର ଡାଇଲଗ୍ ଡେଲିଭରି, ଏ ମୁଭିର ଆକ୍ଟିଂ, ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି ବିଷ୍ଣୁଙ୍କର, ତାଙ୍କେ ବହୁତ ହି ଭଲ କରିଛନ୍ତି। I mean ତମ ପାଖରେ ବଜେଟ୍ ନାହିଁ, ବଟ୍ ତମ ପାଖରେ ଏମିତି ଯଦି ଆକ୍ଟିଂ, ଏମିତି ଯଦି ଟ୍ୟାଲେଣ୍ଟ ଅଛି, ତ ମୁଭି ତାଙ୍କେ ବହୁତ ହି ବଢ଼ିଆରେ କ୍ୟାରି କରିପାରିବେ ଆଣ୍ଡ ସେଇଟା ହିଁ ବିଷ୍ଣୁ କରିଛନ୍ତି। ମୁଁ ତାଙ୍କୁ ବହୁତ ହି ମାନେ ତାଙ୍କ ଆକ୍ଟିଂରୁ ବହୁତ ହି ଖୁସି ଅଛି ଆଉ ଭାବୁଛି କି ଯଦି କେବେ ବି ଫ୍ୟୁଚର୍ରେ ତାଙ୍କୁ ଚାନ୍ସ ମିଳେ ତ ତାଙ୍କେ ବହୁତ ହି ଭଲ କରିବେ। ଇଭେନ୍ ଡିରେକ୍ଟର ବି ଏତେ କମ୍ ବଜେଟ୍ରେ, I don't think ତାଙ୍କୁ ବେଶୀ ବଜେଟ୍ ମିଳିଥିବ। ମୁଭିଟା ପୁରା ଗୋଟିଏ ହିଁ ଲୋକେସନ୍ରେ ସୁଟିଂ ହେଇଯାଇଛି ଆଣ୍ଡ I think ଯେତିକି ବି ପଇସା ଖର୍ଚ୍ଚ କରିଛନ୍ତି ତାଙ୍କେ ମୁଭିର ସାଉଣ୍ଡ ଡିଜାଇନ୍ ଆଉ ଆଟମସ୍ଫିୟର କ୍ରିଏଟ୍ କରିବାକୁ କରିଛନ୍ତି ଆଣ୍ଡ ମେ ବି ତାଙ୍କର ଲେଖିବା ପ୍ରୋସେସଟା ହିଁ ମେନ୍ ଥିଲା। ବଟ୍ ଯେଉଁ ହିସାବରେ ସେଇ ଜିନିଷଟାକୁ ସ୍କ୍ରିନ୍ରେ ଆଣିଛନ୍ତି ଆମର ବିଷ୍ଣୁ ଭାଇ, ବହୁତ ହି ଭଲ କରିଛନ୍ତି। ସେଇଟା ପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କରିବାକୁ ଚାହୁଁଛି କି ଆପଣଙ୍କ ଭିତରେ ବହୁତ ବଢ଼ିଆ ଆକ୍ଟର ଅଛନ୍ତି ଆଉ ଆପଣ ବହୁତ ଉପରକୁ ଯିବେ। ମୁଭିଟା କେଉଁ ଆଡ଼ୁ ବି ପରଫେକ୍ଟ ନାହିଁ, ସେଇଟା ମୁଁ ଭାବେ। ମାନେ ତା ଏଣ୍ଡିଙ୍ଗଟା ବି ଏମିତି ଲାଗେ କି ଯେ ଯେଉଁ ୟୁଟ୍ୟୁବରେ ଯେମିତି ଟାଇପ୍ ମୁଭିଜ୍ କରନ୍ତି, ସର୍ଟ ମୁଭିଜ୍ କରନ୍ତି, ମୋତେ ତାର ଏଣ୍ଡିଙ୍ଗ ସେମିତି ଲାଗିଲା। ବଟ୍ ୟା, ଏଇ ମୁଭିଟା is not about the ending, it's about the journey କି କେମିତି ତାଙ୍କେ ସେଇ ଟେନସନ୍ଟା ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ତାଙ୍କେ ମେଣ୍ଟେନ୍ କରିକି ରଖିଛନ୍ତି ଆଣ୍ଡ ସେଇଟା ମୋତେ କାଫି ଭଲ ଲାଗିଲା। ସେଇ ଯୋଗୁଁ ଏ ମୁଭିଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ମଲୟାଲମ ମୁଭିଜ୍ ମୋତେ ଖାସ କର ଏଇ ରିଜନ୍ ପାଇଁ ହିଁ ଭଲ ଲାଗେ କି ମଲୟାଲମ ମୁଭିଜ୍ରେ ବିଗ୍ ବଜେଟ୍ ମୁଭିଜ୍କୁ ବି ଆଲାଉଡ଼୍ ଅଛି ଆଉ ଏମିତି ପ୍ରକାର ଲୋ ବଜେଟ୍, ମାନେ ଅଲମୋଷ୍ଟ ନୋ ବଜେଟ୍ ମୁଭିଜ୍କୁ ବି ଥିଏଟ୍ରିକାଲ ରିଲିଜ୍ ମିଳୁଛି। ସେଇ ଯୋଗୁଁ ମାନେ ଜିନିଷଟା ଏଇଟା ହେଉଛି କି ଟ୍ୟାଲେଣ୍ଟ ସବୁଆଡ଼ରୁ ମିଳୁଛି ତାଙ୍କୁ ଆଣ୍ଡ ଏଇ ଟ୍ୟାଲେଣ୍ଟ ଗୁଡ଼ାକ ହିଁ ଇନ୍ ଫ୍ୟୁଚର୍ ବହୁତ ହି ଭଲ କାମ କରନ୍ତି। ସେଇଟା ହିଁ ମଲୟାଲମ ଇଣ୍ଡଷ୍ଟ୍ରି ଆଉ ମଲୟାଲମ ଅଡ଼ିଏନ୍ସର ବେଷ୍ଟ ଜିନିଷଟା ମୋତେ ଲାଗେ। ଏଇ ମୁଭି ପାଇଁ ସେତିକି ହିଁ ମୋତେ କହିବାର ଥିଲା। ଆଉ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।